ଜଗନ୍ନାଥ। ଯାତ୍ରା ମହାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମ ଗହଣରେ ଅଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ହାସ୍ୟ ଅଭିନେତା କ୍ୟାଲେଣ୍ଡର ଭାଇ। ଆସନ୍ତୁ, କ୍ୟାଲେଣ୍ଡର ଭାଇଙ୍କ ସହିତ କିଛି କଥା ହେବା। ଆଚ୍ଛା କ୍ୟାଲେଣ୍ଡର ଭାଇ, କ'ଣ କହିବେ ଆପଣ?
ସର୍ବପ୍ରଥମେ ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଆଉ ସମସ୍ତ ଗୁରୁ ଗୁରୁଜନମାନଙ୍କ ପାଦ ତଳେ ମୋର ଅଜସ୍ର ପ୍ରଣାମ ଓ ବାପା ମାଆଙ୍କ ପାଦ ତଳେ ବି ଅଜସ୍ର ପ୍ରଣାମ। ଆଉ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ମୁଁ 2 ବର୍ଷ ହେଲା କାମ କରୁଛି ଆଉ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଛି। ଦର୍ଶକମାନେ ଖୁସି ଅଛନ୍ତି। ଆଗକୁ ଆଶା କରିଛି ବହୁତ ଭଲ ଭଲ କାମ ମୋତେ ମିଳିବ ବୋଲି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତ ଗୁରୁମାନଙ୍କୁ ମୁଁ ଏତିକି କହୁଛି, ମୋତେ କିଛି କାମ ମିଳୁ ଆଉ କାମ ମିଳିଲେ ମୁଁ ନିଶ୍ଚିନ୍ତ ଦର୍ଶକମାନଙ୍କ ହୃଦୟରେ ବସିବି ଆଉ ବହୁତ ଚେଷ୍ଟା କରୁଛି। ଆଉ ଏ ବର୍ଷ ସାନମଣି ଯିଏକି ମଣି ଭାଇ ମୋ ସାଙ୍ଗରେ ଅଛନ୍ତି, ବହୁତ ଜମୁଛି ଭାବ ମଞ୍ଚ ଆଉ ଲୋକମାନେ ବହୁତ ଖୁସି ହେଉଛନ୍ତି ପଣ୍ଡାଲକୁ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆଚ୍ଛା କ୍ୟାଲେଣ୍ଡର ଭାଇ, ଏ ବର୍ଷର ତମର ଫେଭରାଇଟ୍ ନାଟକ କେଉଁ ନାଟକ?
ନାଟକ ମୋର ତ ସକାଳ ଠିକଣା ମୋତେ ଅଜଣା, ସେ ନାଟକ ଭଲ ହେଇଛି। ଆଉ ଗୋଟେ କମଳ ଦେଶର ରାଜକୁମାରୀ, ସେ ନାଟକ ବି ବହୁତ ଜବରଦସ୍ତ ହେଇଛି। ଆଉ ତମେ କେମିତି ଅଛ, ସେ ନାଟକ, ସବୁ ନାଟକ ଆମର ଭଲ ହେଇଛି।
ତମର କ୍ୟାରେକ୍ଟର କମଳ ଦାସ ରାଜକୁମାରୀ କ୍ୟାରେକ୍ଟର ଗୋଟେ ଡାଇଲଗ୍ ଟିକେ କହିବେ କି?
ନିଶ୍ଚିନ୍ତ। ବେ ଶୁଣୁ, ସରକାର ମୋ ବାଳକୁ ପୁରସ୍କୃତ କରିଛନ୍ତି ଆଉ ବୈଜ୍ଞାନିକମାନେ ମୋ ବାଳକୁ ନେଇ ପରୀକ୍ଷା କରି ଦେଖିଲେ ମୋ ବାଳରେ କୁଆଡ଼େ ବହୁତ ଶକ୍ତି ଅଛି। ହଁ, ଗର୍ଭବତୀ ମହିଳା ଯଦି ମୋର ଗୋଟାଏ ବାଳକୁ ନେଇ ତକିଆ ତଳେ ରଖିକି ଶୋଇବେ, ତାଙ୍କ ଛୁଆ ଜନ୍ମ ହେଲା ବେଳକୁ ଦେଢ଼ ହାତ ଲେଖେ ବାଳ ଲମ୍ବିଥିବ। ଟୋକା ଆଉ ଟୋକି ପଟେଇବାକୁ ମୋବାଇଲରେ କାମ କରିବାକୁ ପଡ଼ିବନି। ଗୋଟାଏ ବାଳ ପକେଟରେ ରଖିଦେଇ ଟୋକି ଆଗରେ ଖାଦା ହେଇ ଠିଆ ହେଇଯିବେ। 3 ଦିନ ପରେ ଟୋକି ଆସିକି ତାଙ୍କ କବାଟ ଧାଡ଼ୁ ଧାଡ଼ୁ କିନି ବାଡ଼େଇବ। ଆଉ ହନୁମାନ ପଇସାରେ ଯେଉଁ ଧାତୁ ନାହିଁ, ଶଳା ସରକାର କହୁଛନ୍ତି ମୋ ବାଳରେ କୁଆଡ଼େ ସେଇ ଧାତୁ ଅଛି। ଆଉ ଯେତେ ସବୁ ହନୁମାନ ପଇସା କାରବାର କରୁଛନ୍ତି, ତାଙ୍କୁ କୁଆଡ଼େ ସରକାର କି ଆମ ରାଡାର କୌଣସି ଧରି ପାରୁନାହାନ୍ତି। ତେଣୁ ମୋରି ବାଳ ଦ୍ୱାରା ହେ ଶଳା ସବୁ ଧରା ହେବେ।
ଆଚ୍ଛା କ୍ୟାଲେଣ୍ଡର ଭାଇ, ଆସନ୍ତା ବର୍ଷ ଆପଣ ତ ଅଧର ଭକ୍ତାଙ୍କ ସହିତ ଅଭିନୟ କରୁଥିଲେ।
ହଁ।
କିନ୍ତୁ ଏ ବର୍ଷ ଆମର ସାନମଣିଙ୍କ ସହିତ ଅଭିନୟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ତାଙ୍କ ସାଙ୍ଗରେ ବି ଭଲ ଲାଗେ, ସାନମଣି ଭାଇଙ୍କ ସାଙ୍ଗରେ ବି ଭଲ ଲାଗେ। ଦୁଇ ଜଣ ଯାକ ବହୁତ ଭଲ, ସମସ୍ତେ ଭଲ।
ଆଚ୍ଛା, ଆପଣଙ୍କର ଯାତ୍ରାକୁ ଆସିବାର ସଫଳତା କାହା ହାତ ଅଛି ପଛରେ?
ଯାତ୍ରାକୁ ତ ମୁଁ ପ୍ରଥମ ବାପା ମାଆଙ୍କ ଆଶୀର୍ବାଦ, ତାପରେ ମୁଁ ତ ଟିଟନ ସାର୍ଙ୍କ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଫାଷ୍ଟ ଯୋଗ ଦେଇଥିଲି। ସେଠି ବର୍ଷେ ରହିଲି। ସେଠି କିଛି ବି ସାର୍ଙ୍କଠୁ ବହୁତ କିଛି ଶିଖିଲି, ଯାତ୍ରାରେ ଚଳିବା, ରହିବା ଆଉ ଆକ୍ଟିଂର କିଛି ଶିଖିଲି। ତାପରେ ଏମିତି ନିଜ ଇଏରେ ସାର୍ ମୋତେ ଯୋଗାଯୋଗ କରିଥିଲେ। ତାପରେ କରୋନା ହେଇଗଲା, ବନ୍ଦ ହେଲା। ତାପରେ ଧୀରେ ଧୀରେ ବନ୍ଦ ହେବା ପରେ ଗୋଟେ ଛୋଟ ପାର୍ଟି ଆମର ରତ୍ନମହଲ ଯାଇଥିଲି। ତାପରେ ମୋତେ ଜ୍ୟୋତି ମହଲ ଅଫର୍ ହେଲା। ଜ୍ୟୋତି ମହଲ ପରେ ରଙ୍ଗମହଲ ବୁକ୍ ହେଇଥିଲି। ରଙ୍ଗମହଲରେ ଚେଞ୍ଜ ଚାର୍ଜ ହେଲା, ଗୁରୁ ପୁଷ୍ଟି ସେଠି ରହିଲେ, ମୁଁ ଆସିଲି ଆମର କଳିଙ୍ଗ। କଳିଙ୍ଗରେ 2 ବର୍ଷ ହେଲା।
ଆଚ୍ଛା, ଏ ବାଳ ବିଷୟରେ ଆମକୁ କ'ଣ ଟିକେ କହିବେ କି?
ବାଳ ତ ଏଇଟା ମୁଁ ଯାତ୍ରାକୁ ଆସିବା ପୂର୍ବରୁ ଚିନ୍ତା କରିଥିଲି ଯେ ମୁଁ ଗୋଟେ ନ୍ୟୁ ଗେଟଅପ୍ରେ ଯିବା ପାଇଁ। ସେଥିପାଇଁ ଜ୍ୟୋତି ମହଲରେ ଥିଲାବେଳେ ନବ ଘୋଷ, ନବ ଭାଇ, ଯେ ଯେହେତୁ ମୋର ବଡ଼ ଭାଇ, ସେ ମୋ ରୁମମେଟ୍ ଥିଲେ। ସେ ବି ମୋତେ, ଆମେ ଚିନ୍ତା କରିଥିଲୁ, ସେ ବି ମୋତେ କହିଥିଲେ ଯେ ତୁମେ ୟୁନିକ୍ କରିବା ପାଇଁ ତୁମ ବାଳଟାକୁ ଚେଞ୍ଜ କରିଦିଅ। ସେଦିନଠୁ ଗୋଟେ ରିସର୍ଚ୍ଚ କରିକି କେମିତି କ'ଣ କରିବା ବୋଲି ବାଳଟାକୁ ରଖିକି ତାପରେ ନିଜ ଦିମାଗରେ ନବ ଭାଇଙ୍କ ଗୋଟେ ସହମତିରେ ଏଟାକୁ ଗୋଟେ ନ୍ୟୁ ଗେଟଅପ୍ରେ କରାହେଲା, ଯେଉଁଟାକି ବର୍ତ୍ତମାନ ଓଡ଼ିଶା ସାରା ଲୋକ ଏ ବାଳଟାକୁ ଦେଖି ମୋତେ ଚିହ୍ନୁଛନ୍ତି ଆଉ ଗୋଟେ ପରିଚୟ ବି ମିଳୁଛି।
ଆଚ୍ଛା, ମୁଁ ଭାବୁଥିଲି ଭିକାରୀ ଭାଇକି ଦେଖି ଆପଣ କପି କରିଛନ୍ତି ବୋଧେ ଏ ବାଳଟାକୁ।
ମୁଁ କାହାକୁ କପି କରେନି। ଭିକାରୀ ତାଙ୍କ ଜାଗାରେ, ସେ ବି ଗୁରୁ ଭଳିଆ। ତାଙ୍କୁ ମୁଁ କାହାକୁ କପି କରେନି। ମୋ ନିଜ ଚିନ୍ତାରେ ମୁଁ ସବୁବେଳେ କାମ କରେ।
ହଉ।